ନମସ୍କାର ପିଲେ, ତୁମମାନଙ୍କୁ OAS ଓଡ଼ିଶାକୁ ସ୍ୱାଗତ। ଆମେ ସୁରଭି 2025ରେ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଯେଉଁ ପ୍ରବନ୍ଧ ଲିଖନ ରହିଛି, ଏକବିଂଶ ଶତାବ୍ଦୀରେ ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା, ସେ ବିଷୟରେ ଆମେ ଆଲୋଚନା କରିବା। ତୁମେମାନେ ପିଲେ ଭଲ ଭାବେ ଟପିକ୍ଟିକୁ ଲେଖିବ, ଯେଉଁଥିପାଇଁ ତୁମକୁ ସମୟ ମିଳିବ 1 ଘଣ୍ଟା। ଲେଖିବା ବେଳେ ଗୋଲ ଗୋଲ ଅକ୍ଷର କରି ଠିକ୍ ରୂପେ ପଏଣ୍ଟ ଦେଇ ଲେଖିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମକୁ କେବଳ ପ୍ରାଇଜ୍ ନୁହେଁ, ପ୍ରାଇଜ୍ ସହିତ ପ୍ରଥମ ସ୍ଥାନ ମଧ୍ୟ ନିଶ୍ଚିତ ରୂପେ ମିଳିବ। ହଉ, ଆସ ପିଲେ ଦେଖିବା ମୁଁ କିପରି ଲେଖିଛି। ଉପକ୍ରମ: ବିଦ୍ୟାଳୟ ଅଟେ ବିଦ୍ୟାର ମନ୍ଦିର, ଦକ୍ଷତା ବିକାଶ ଅଟେ ତା'ର ସ୍ୱର। ଆଜିର ଏକବିଂଶ ଶତାବ୍ଦୀ ପ୍ରଯୁକ୍ତିବିଦ୍ୟା, ଜ୍ଞାନ ବିଜ୍ଞାନ ତଥା ନବଚେତନା ଓ ସୃଜନଶୀଳତାର ଯୁଗ। ଏହି ଯୁଗରେ ଜ୍ଞାନ ପୁସ୍ତକରେ ସୀମିତ ନ ହୋଇ ବ୍ୟାପ୍ତ ହୋଇଛି। ସଞ୍ଚାର କୌଶଳ, ଚିନ୍ତନ ଶକ୍ତି, ସହକାରୀ ଭାବ, ନୈତିକ ମୂଲ୍ୟ, ଡିଜିଟାଲ ଦକ୍ଷତା ପରି ବହୁମୁଖୀ କ୍ଷମତାର ଆବଶ୍ୟକତା ରହିଛି। ଏଥିରେ ସବୁଠାରୁ ପ୍ରମୁଖ ଭୂମିକା ପାଳନ କରୁଛି ବିଦ୍ୟାଳୟ ଶିକ୍ଷା, ଯାହାକି ନୈତିକ, ଶାରୀରିକ, ସାମାଜିକ, ବୌଦ୍ଧିକ, ସହବୌଦ୍ଧିକ ତଥା ବହୁମୁଖୀ ଦକ୍ଷତାକୁ ଶୃଙ୍ଖଳିତ ଭାବେ ବିକାଶ କରିବାରେ ସାହାଯ୍ୟ କରୁଛି ଓ ସମାଜକୁ ଦେଉଛି ନୂତନତା। ବର୍ଣ୍ଣନା: ପିଲାଙ୍କର ପ୍ରଥମ ସାମାଜିକ ପରିଚୟ କେନ୍ଦ୍ର ହେଉଛି ବିଦ୍ୟାଳୟ। ବିଦ୍ୟାଳୟ କେବଳ ପାଠପଢ଼ା ପାଇଁ ନୁହେଁ, ବରଂ ମାନସିକ, ଶାରୀରିକ, ସାମାଜିକ ତଥା ବୌଦ୍ଧିକ ଓ ସହବୌଦ୍ଧିକ, ଅର୍ଥାତ୍ ସମୟ ପରିଚାଳନା, ନେତୃତ୍ୱ ନେବା, ଦଳୀୟ କାର୍ଯ୍ୟକ୍ରମ ଓ ଜୀବନ କୌଶଳ, କ୍ରୀଡ଼ା, ସାହିତ୍ୟିକ କାର୍ଯ୍ୟକଳାପ, ବୈଜ୍ଞାନିକ ପରୀକ୍ଷଣ ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ଓ ସାମାଜିକ ସେବାର ଅର୍ଥ ବୁଝନ୍ତି। ପିଲାମାନେ ପ୍ରାୟୋଗିକ ସତ୍ୟତା ହୃଦୟଙ୍ଗମ କରିଥାନ୍ତି। ଏଣୁ ବିଦ୍ୟାଳୟ ବିଭିନ୍ନ ପ୍ରକାରର ଦକ୍ଷତା ବୃଦ୍ଧିର ଗନ୍ତାଘର କହିଲେ ବହୁତ କମ୍ ହେବ। ଯେପରିକି ଏକ ରହିଛି ଚରିତ୍ର ଗଠନ ଓ ସାମାଜିକ ଶୃଙ୍ଖଳା। ବିଦ୍ୟାଳୟ ଏପରି ଏକ ସ୍ଥାନ ଯାହା ଶିକ୍ଷାର୍ଥୀକୁ ଏକ ଉନ୍ନତ ଚରିତ୍ର ଗଠନ ଓ ସାମାଜିକ ଶୃଙ୍ଖଳାର ଶିକ୍ଷା ଦେଇଥାଏ। ଅର୍ଥାତ୍ ଶିକ୍ଷାର୍ଥୀର ସାଧୁତା, ସତ୍ୟବାଦିତା, ଶୃଙ୍ଖଳା ଓ ମୂଲ୍ୟବୋଧ ଗୁଣ ଆଦି ବିକଶିତ ହୁଏ। ସମାଜରେ କିପରି ରହିବାକୁ ହୁଏ ଓ କେଉଁ ବ୍ୟବହାର ଓ କାର୍ଯ୍ୟ ସମାଜ ବିକାଶରେ ସହାୟକ, ତାହା ଶିକ୍ଷା କରିଥାଏ। ସେବା ମନୋଭାବ ବିକାଶ ହୁଏ। ଦୁଇରେ ରହିଛି ସୃଜନଶୀଳତାର ବିକାଶ। ବିଦ୍ୟାଳୟ ହେଉଛି ସୃଜନଶୀଳତାର କାରଖାନା, ଯେଉଁଠାରେ ଭବିଷ୍ୟତର ଦକ୍ଷ, ଜ୍ଞାନୀ, ନୈତିକ ଓ ସମାଜମୁଖୀ ସୁଦକ୍ଷ ନାଗରିକ ସୃଷ୍ଟି ହୁଏ। 3 ନମ୍ବର ରହିଛି ଶାରୀରିକ ଦକ୍ଷତାର ବିକାଶ। ବିଦ୍ୟାଳୟ ଦ୍ୱାରା କାଳୀନ ନାଗରିକ ତଥା ନେତାର ମଧ୍ୟ ଶାରୀରିକ ବିକାଶ ହୋଇଥାଏ। ବିଭିନ୍ନ ଖେଳ ବା କ୍ରୀଡ଼ା କାର୍ଯ୍ୟକଳାପ ଦ୍ୱାରା ତା'ର ଶାରୀରିକ ବିକାଶ ସହ ନେତୃତ୍ୱ ନେବାର ଦକ୍ଷତା ବିକାଶ ହୁଏ। ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ବିଶ୍ୱସ୍ତରରେ ଜନ୍ମଭୂମିର ଟେକ ରଖେ ତଥା ନୂତନ ପରିଚୟ ସୃଷ୍ଟି କରେ। ଚାରିରେ ସାହିତ୍ୟ ଓ ସଂସ୍କୃତି ତଥା କଳାର ବିକାଶ। ସେ ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ଶ୍ରୁତଲିଖନ, ନାଟକ, ନୃତ୍ୟ ଆଦିରେ ଭାଗ ନେବା ଦ୍ୱାରା ତା'ର ସାହିତ୍ୟିକ ମନୋବୃତ୍ତି, ସାମାଜିକ ନୈତିକ କର୍ତ୍ତବ୍ୟ ଆଦିର ବିକାଶ ହୁଏ। ମନରେ ଜାତ ହୁଏ ନିଜ ଇତିହାସକୁ ବଞ୍ଚାଇ ରଖିବାର କଳା। 5 ନମ୍ବରରେ ଆମର ଅଛି ବୈଦ୍ୟୁତିକ ଓ ପ୍ରାୟୋଗିକ ଶିକ୍ଷା। AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଇଣ୍ଟରନେଟ୍, ଇମେଲ୍, ସର୍ଚ୍ଚ ଇଞ୍ଜିନ୍ ଆଦିର ଉତ୍ତମ ଉପଯୋଗ କରି ବିଭିନ୍ନ ତଥ୍ୟର ବ୍ୟବହାର ଶିଖେ ଓ ଭାବର ଆଦାନ ପ୍ରଦାନ କରି ନୂତନ ଜ୍ଞାନ ଆହରଣ କରେ। ବୈଜ୍ଞାନିକ ମନୋଭାବର ବିକାଶ ହୁଏ, ଅନ୍ଧବିଶ୍ୱାସ ମଧ୍ୟ ଦୂର ହୁଏ। ତାପରେ ଆମର 6 ନମ୍ବର ପଏଣ୍ଟରେ ଅଛି ପ୍ରକଳ୍ପ ଓ ଦଳୀୟ କାର୍ଯ୍ୟ। ଛାତ୍ରମାନେ ଗୋଷ୍ଠୀ କାମ, ପ୍ରକଳ୍ପ ପ୍ରଦର୍ଶନୀ, ବିତର୍କ, ସେମିନାର ଆଦିରେ ଭାଗ ନେବା ଦ୍ୱାରା ସହଯୋଗ ମନୋଭାବ, ନେତୃତ୍ୱ, ଭାଷା କୌଶଳ ତଥା ଯୋଗାଯୋଗ କରି ଦକ୍ଷତା ବୃଦ୍ଧି ପାଇଥାଏ। 7 ନମ୍ବର ଅଛି ଆମର ଡିଜିଟାଲ ଶିକ୍ଷା। NEP 2020 ଦ୍ୱାରା ବିଦ୍ୟାଳୟ ଶିକ୍ଷାଦାନକୁ ଅଧିକରୁ ଅଧିକ ଶୃଙ୍ଖଳିତ କରାଯାଇଛି। Smart class, computer lab, ICT based learning ଦ୍ୱାରା IT skills, e learning ତଥା ବିଭିନ୍ନ ନୂତନ ଜ୍ଞାନ କୌଶଳ ଆହରଣ ବୃଦ୍ଧି ହେଉଛି। 8 ନମ୍ବର ଆମର ରହିଛି ସାମାଜିକ ସେବା ଓ କ୍ଲବ କାର୍ଯ୍ୟର ଦକ୍ଷତା ବିକାଶ। NSS, NCC, scout ଏବଂ ଗାଇଡ଼, ରେଡ଼କ୍ରସ୍ ଆକ୍ଟିଭିଟିଜ୍ ଦ୍ୱାରା ସେବାଭାବ, ନୈତିକ ମୂଲ୍ୟ, ସାମାଜିକ ଦାୟିତ୍ୱ ମଧ୍ୟ ବିକଶିତ ହେଉଛି। ଶେଷରେ ଆମର ରହିଛି ଉପସଂହାର। ଭବିଷ୍ୟତ ସେମାନଙ୍କର ଉଜ୍ଜଳ, ଯେଉଁମାନେ ନିଜର ଦକ୍ଷତାକୁ ଏକ ସୃଜନଶୀଳ ଢଙ୍ଗରେ ପରିପ୍ରକାଶ କରିପାରନ୍ତି। ପ୍ରକୃତରେ ଡିଗ୍ରୀ ନୁହେଁ, କେବଳ ଦକ୍ଷତା ହିଁ ନୂତନ ଭାବନାର ଚାବିକାଠି। ତେଣୁ ସମୟର ଆହ୍ୱାନ, ଦକ୍ଷତାମୂଳକ ବିଦ୍ୟାଳୟ ଶିକ୍ଷା ସମସ୍ତଙ୍କୁ ଦେବ ନୂଆ ରୂପରେଖ।